ଶିବରାତ୍ରିରେ ମହାଦେବଙ୍କୁ ଦର୍ଶନ ସାରି ଫେରିବା ବେଳେ ଗଣଦୁଷ୍କର୍ମ ଅଭିଯୋଗ। ମହିଳା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ। ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ଜଣକ ମହିଳା ଜାଗର ପାଇଁ ଗାଁ ନିକଟ ଶିବ ମନ୍ଦିରକୁ ଯାଇଥିଲେ। ଦର୍ଶନ ସାରି ଫେରିବା ବେଳେ ରାସ୍ତାରୁ ଦୁଇଜଣ ଅଜଣା ଯୁବକ ମହିଳାଙ୍କୁ ନିକଟସ୍ଥ ଏକ ପରିତ୍ୟକ୍ତ ଘରକୁ ନେଇଯାଇଥିଲେ। ମୁହଁରେ କପଡ଼ା ଦେଇ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଚିତ୍କାର କରିବାରୁ ଯୁବକ ଦୁଇଜଣ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ମହିଳାଙ୍କ ଚିତ୍କାର ଶୁଣି ଭଣ୍ଡାରୀପୋଖରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ସୂଚନା ମିଳିଛି। ଏତଲା ଆଧାରରେ ଭଣ୍ଡାରୀପୋଖରୀ ପୋଲିସ ଦୁଇଜଣ ଅଜଣା ଯୁବକଙ୍କ ନାମରେ ମାମଲା ରୁଜୁ କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
କୋଉଠିକି ଯାଇଥିଲ? କଣ ଘଟଣା ହେଲା?
ମନ୍ଦିର ଯାଇଥିଲୁ। ଫେରିଲା ବେଳେ ଦୁଇ ଜଣ ମଣିଷ ମୋ ପଛେ ପଛେ ଗଲେ। ଯାଇକି ମୁହଁକୁ ଚିପି ରଖି ସେ ଘରଟାକୁ ନେଇଗଲେ, ଫାଙ୍କା ଘରଟା ଅଛି ସେଇଠିକି ନେଇଗଲେ। ନେଇକି ଖରାପ ବ୍ୟବହାର କଲେ। ଆଉ
କେତେ ଜଣ ଥିଲେ?
ଦୁଇ ଜଣ।
ସମୟ କେତେଟା ହବ?
11ଟା।
ତାପରେ କଣ ହେଲା? ପୋଲିସ କେତେବେଳେ ପହଞ୍ଚିଲା?
ସେଇ 11:30 କି 12ଟା ଭିତରେ ପହଞ୍ଚିଛି। ଆଉ ଟାଇମ୍ ତ ମୁଁ ଦେଖିନାହିଁ।
ଚିତ୍କାର ଗାଁ ଲୋକ ଯାଇକି ଦେଖିଲେ ନା କଣ?